ଭୁବନେଶ୍ବର ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଛି 23ତମ ଗୁରୁ ପ୍ରଣାମ ମହୋତ୍ସବ। ଆର୍ଯ୍ୟ ସମାଜର ସହଯୋଗୀ ଅନୁଷ୍ଠାନ ସ୍ୱାମୀ ଦୟାନନ୍ଦ ସର୍ଭିସ ମିଶନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଧର୍ମ, ସାହିତ୍ୟ ଓ ଓଡ଼ିଆ ଭାଷା ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାବା ସତ୍ୟାନନ୍ଦ ଦାସ ଓ ବିଶିଷ୍ଟ ଗ୍ରହାଚାର୍ଯ୍ୟ ରାଜକିଶୋର ନାୟକଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଗୁରୁ ପ୍ରଣାମ ସମ୍ମାନ 2024 ପ୍ରଦାନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପୌରାହିତ୍ୟରେ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ କୁଳପତି ନରେନ୍ଦ୍ର ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ଥିଲେ।
ପଦବାଚ୍ୟ ଯେଉଁମାନେ, ସେ ଶିକ୍ଷାଗୁରୁ ହେଇପାରନ୍ତି, ଦୀକ୍ଷାଗୁରୁ ହେଇପାରନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁମାନେ ଗୁରୁ ପଦବାଚ୍ୟ, ସେଇଭଳି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଜୀବନ ସାଧନାରେ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଯେକୌଣସି କ୍ଷେତ୍ରରେ ରୁହନ୍ତୁ, ସେଇଭଳି ଗୁରୁମାନଙ୍କୁ ଆମେ ବାଛି ବାଛି ଆଜିକି ଦୀର୍ଘ 23 ବର୍ଷ ଧରି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଆସୁଛୁ।